ଜୟ ମା ସମଲେଇ, ଜୟ କୋଶଲ। ସମସ୍ତେ କହୁଛନ୍ କି ସମ୍ବଲପୁରିଆ ମାନେ ଏଣ୍ଟି ବିଜେଡ଼ି ଆଉନ୍। ଏଣ୍ଟି ବିଜେଡ଼ି ମାନେ ଯେନ୍ ମାନେ ବିଜେଡ଼ିକେ ନଫରତ କରସନ୍। ତ ଆକ୍ଚୁଆଲିରେ ସମ୍ବଲପୁରିଆ ମାନେ ଏଣ୍ଟି ବିଜେଡ଼ି ନେଇ, ସେ ସମ୍ବଲପୁରିଆ ମାନେ ଏଣ୍ଟି ଓଡ଼ିଆ ଆଉନ୍ ଆକ୍ଚୁଆଲିରେ, ଅନେଷ୍ଟଲି। ଯେନ୍ ମାନେ ଏବେ ବେଶୀ ପଢ଼ା ଲିଖା ହେଇକରି ହାଇଫାଇ ହେଇଗଲେନ, ହେମାନେ ଏତ୍କି ମାନେ ନେଇ ଭାବସନ୍, ଲେକିନ୍ ଗ୍ରାଉଣ୍ଡ ରିଆଲିଟିରେ ସମ୍ବଲପୁରିଆ ମାନେ ଏଣ୍ଟି ଓଡ଼ିଆ। ଆଉ ବିଜେଡ଼ିଟା ହେଲା ଓଡ଼ିଆ ସରକାର। କାଜିକି ସେ ଆମର ସମ୍ବଲପୁରୀ, ଆମର ପଶ୍ଚିମ ଓଡ଼ିଶା ଲୋକକୁ କିଛି ମାନେ ତଜବୁଆ ନେଇ ଦେସି, ନୂଆଖାଇ ଛୁଟି ନେଇ, ସବୁ ଜାଣିଛନ୍ କି ବିଜେଡ଼ି ହେଲା ଓଡ଼ିଆ ସରକାର। ଯଦି ସମ୍ବଲପୁରିଆ ମାନେ ଏଣ୍ଟି ବିଜେଡ଼ି ଆଉନ୍, ତଥାପି ବିଜେଡ଼ି କେନ୍ତା ଜିତି ଯାଏସି ଇଲେକ୍ସନ୍? ଆମର ପଶ୍ଚିମ ଓଡ଼ିଶାରେ ବହୁତ ସିଟ୍ ଜିତସି। ଉତ୍ତର ଦଉଛେ ମୁଇଁ, ଶୁଣୁନ୍। ତ ଆକ୍ଚୁଆଲିରେ ଏନ୍ତା ନିଜର ଲୋକର ଲାଗି, ନିଜର ସମ୍ବଲପୁରିଆ ଲୋକମାନେ ଯେନ୍ ପାହଚାଟୁ ଅଛନ୍, ଯେନ୍ ମାନେ ନିର୍ଲଜ ଅଛନ୍, ଯେନ୍ ମାନକେ ଦେଶଦ୍ରୋହୀ ଟାଇପ୍ର କୁହାଯାଇପାରେ, ତାକର ଲାଗି ବିଜେଡ଼ି ଆଜ୍ ପଶ୍ଚିମ ଓଡ଼ିଶାରେ ଏତ୍କିଟା ସିଟ୍ ଜିତି ପାରିଛି। ଆଉ ଆପଣମାନେ ଯେନ୍ଟା କହୁଛନ୍ କି ସମ୍ବଲପୁରିଆ ଏଣ୍ଟି ବିଜେଡ଼ି ଆଏ, ଏଣ୍ଟି ବିଜେଡ଼ି ତ କହି ନାଇଁ ପାରେ, ଲେକିନ୍ ଏଣ୍ଟି ଓଡ଼ିଆ ଜରୁର ଆଏ। ସମ୍ବଲପୁରିଆ ମାନେ ଯେନ୍ତା ସବୁ ପଡ଼ାରେ ଗୁଟେ ଗୁଟେ ଥିସନ୍ ପାହଚାଟୁ ଲୋକମାନେ, ଯେନ୍ମାନେ ବିଜେଡ଼ି ହଉ କି ବିଜେପି ହଉ କି କଂଗ୍ରେସ ହଉ କି ଆମ୍ ଆଦମୀ ପାର୍ଟି ହଉ, କେହନି ନା କେହନି ଥି ମେମ୍ବର ହେଇଥିସନ୍। କାଏଁଥିଲେ ବୋଲି କିଏ କିଏ ପଇସା ଲାଗି ହେଇଥିସନ୍, ପଇସା ମିଲବା ବୋଲି। କିଏ କିଏ ଏଥିର୍ ଲାଗି ହେଇଥିସନ୍ କି ଆମର୍ ଆଗ୍କେ କିଛି ଅସୁବିଧା ହେବା ବୋଲେ ମୁଇଁ ତ ଗୋଟେ ଇ ପଦବୀରେ ଅଛେ କି ଇମନର୍ ସାଙ୍ଗେ ମିଶିଛେ, ଇମନେ ଆମର ସୁବିଧା, ମାନେ ଆମକେ କିଛି ଅସୁବିଧା ହେବା ଲାଗି ନାଇଁ ଦିଅନ୍, ସହଯୋଗ କରବେ ବୋଲି। ଆରୁ ବହୁତଟେ ରିଜନ୍ ଅଛେ ଅଲଗା ଅଲଗା ଲୋକର୍, ଲେକିନ୍ ପ୍ରାୟ ପଇସା ଲାଗିଥିସନ୍। ବୋଲେ ପହଲା ଆମର୍ ନିଜର୍ ଘରୁ ବାହାରସନ୍ ବିଜେଡ଼ିକେ ଭୋଟ୍ ଦେବାର୍ ଲୋକ୍। ସବକର୍ ଘରର୍ କଥା ନାଇଁ କହେବାର୍, ଅଧା ଲୋକ୍ ଅଛନ୍। ଯେନ୍ତା ମୁଁ ଭାବିନିଅ ଗୋଟେ ଏକ୍ଜାମ୍ପଲ୍ ଦଉଛେ, ମୁଇଁ ଗୋଟେ କଲୋନୀରେ ରହୁଛେ, ଆମର୍ ହେନ ସବୁ ତ ସମ୍ବଲପୁରିଆ ଲୋକ୍ ଅଛନ୍। ବୋଲେ ସେ କଲୋନୀର, ସେ ବସ୍ତିର ଗୋଟେ ଲୋକଟେ ଥିବା, ଯିଏ ବିଜେଡ଼ି ହଉ କି ବିଜେପି ହଉ, କେନ୍ତି ଗୋଟେ ମେମ୍ବର ଥିବା, ସେ ସବକେ ଏକଠା କରସି ଇଲେକ୍ସନ୍ ଆଇବାର୍ ଆଗରୁ ଆଉ ସବକେ ଭୋଜିଟେ ଦେସି। ସେଟା ମୋର୍ ଘରର୍ ହଉ କି ମୋର୍ ପଡ଼ୋଶୀ ଘରର୍ ହଉ କି ମୋର୍ ବୁବା ଘରର୍ ହଉ କି କକା ଘରର୍ ହଉ, କାହାର ଗୋଟେ ଘରର୍ ଥିସି। ତାର୍ପରେ ସେ ଗୋଟେ କଲୋନୀ ଲୋକକେ ଗଦା କରସି, ଭୋଜିଟେ ଦେସି। ତାର୍ପରେ ଆମର୍ ନୁ 2-3 କିଲୋମିଟର ଛାଡ଼ିକରି ଆର୍ ଗୋଟେ କଲୋନୀ ଅଛେ, ସେନର୍ ଗୋଟେ ମେମ୍ବରଟେ ଥିବା, ବିଜେଡ଼ି ହଉ କି ବିଜେପିର, ସେ ସେନର୍ ତାକର୍ ବସ୍ତିର କଲୋନୀ ଲୋକକୁ ଗଦା କରବା, ଭୋଜିଟେ ଦେବା। ଆଉ ତାର୍ପରେ ହେଦିନେ ଭୋଜି ଦିନେ ସେମାନେ ବିଜେଡ଼ି କି ବିଜେପି ଯେନ୍ ଆଡ଼ୁ ଭୋଜି ଦେଇଥିବା, ସେ ତାକର୍ ଏମଏଲଏ ବି ଆଇବେ ଆଉ ଭାଷଣଟେ ଦେବେ, ତମର୍ ବସ୍ତି କି ତମର୍ କଲୋନୀରେ ଏନ୍ତା ଆମେ ନାଲି ବନେଇଦେମୁ, ଇଏ କରିଦେମୁ, ତମର୍ ଯଦି ପର୍ଚା ପଟା ନାଇଁନ ଆମେ ପର୍ଚା ପଟା କରେଇଦେମୁ, ଦୁନିଆ ଠକସନ୍। ତାର୍ପରେ ହେଟା ଗୋଟେ ୱାର୍ଡ଼ ହେଇଗଲା, ଦୁଇ ତିନିଟା କଲୋନୀ କି ବସ୍ତି ଚାରି ପାଞ୍ଚଟା ନେଇକରି ଗୋଟେ ୱାର୍ଡ଼ ହେଇଗଲା ଯେ ହେ ଗୋଟେ ୱାର୍ଡ଼ର ଲୋକକୁ ଯେନ୍ ଏତ୍କିଟି ଚାରି ପାଞ୍ଚଟା ଯେନ୍ ମେମ୍ବର ଥିସନ୍ ପାର୍ଟିର, ଚାରି ପାଞ୍ଚଟା କଲୋନୀ ବସ୍ତିର ମେମ୍ବର ଥିସନ୍, ଠକସନ୍, ଭୋଜି ଖୁଆଇ ନେସନ୍ ଆଉ ଲୋକମାନକେ ଠକି କରି ଭୋଟ ନେଇ ଯାଏସନ୍। ଏଥିରୁ ବିଜେଡ଼ି ଜିତି ଯାଏସି। ଆମର୍ ମା ବାପା ଅଜା ଆଈ ଥୋଡ଼ି ଜାନୁଛନ୍ କି କେତେ କାମ ହଉଛେ କାଣା ନାଇଁ, ଆମର୍ ମାମୁଁ କକା ଥୋଡ଼ି ଜାନୁଛନ୍। ସେମାନଙ୍କୁ ଖାଲି ଡାକିକରି ଭୋଜିଟେ ଦେଇଦେଲେ ଆରୁ କହିଦେବେ କି ହଁ, ଇମାନେ ଇଲେକ୍ସନ୍ ଜିତିଲେ ବୋଲେ ତମର୍ ଏନ୍ତା ହେବା, ଇଟା ସୁବିଧା ହେବା, ଇଟା ସୁବିଧା ହେବା କହେସନ୍। ଦେଖିଲା ବେଲେ କିଛି ହୁଏନି, କେବେ କିଛି ନାଇଁ। ଆଜ୍ ତକ୍ ତମର୍ ନିଜକେ ପଚର, ଆଜ୍ ତକ୍ ତମର୍ ନିକେ କିଛି କେହନି ସେବା ପହଞ୍ଚିଛେ କାଇଁ ବିଜେଡ଼ିର? ମୁଇଁ ତ କହୁଛେ, ମୋର୍ ନିକେ କେହନି ସେବା ଆଜ୍ ତକ୍ ନାଇଁ ପହଞ୍ଚି ବିଜେଡ଼ି, ନା ମୋର୍ କଲୋନୀକେ ପହଞ୍ଚିଛେ ଆଜ୍ ତକ୍। କାଁ କାଁ ଯୋଜନା ଉମକା ଢିମକା ବାହାର କରା, ସେଟା ଯଦି ସେଥିରୁ 10ଟା 10 ଲୋକର୍ ଲାଗି ବାହାର କରିଛେ ନା ବୋଲେ ସାତ ଆଠ ଲୋକର୍ ପୂର୍ବ ଓଡ଼ିଶା ଲୋକ ପାଇବେ, ଆଉ ଦୁଇ ତିନି ଲୋକର୍ ଭିତରୁ ଗୁଟେ ଲୋକ ପାଇବା ପଶ୍ଚିମ ଓଡ଼ିଶାର, ଗୋଟେ ଲୋକ ନେତାମାନେ ନେଇଦେବେ ପଇସା ପୁଇସି ଖାଇକରି, ହେନ୍ତା ହେସି। ତ ଏଇଟା ହିଁ କହିବାର ଚାହୁଁଥିଲି, ପହିଲା ନିଜର ଘରର ଲୋକକୁ ବୁଝାଅ, ନିଜର ଘରର ଲୋକକୁ ସଚେତନ କରୁନ୍ କି ଇ ସରକାର ଯେନ୍ ଅଛେ ଏଟା ଓଡ଼ିଆ ସରକାର ଏ, ଆଉ ଆମର୍ ଲାଗି କେବେ କାମ ନାଇଁ କରି ଆଉ କରେ ବି ନାଇଁ। ସୋ ଆଖି ଖୁଲ, ନିଜର ଘରୁ ଷ୍ଟାର୍ଟ କରି ନିଜର କଲୋନୀରେ ଯେନ୍ମାନେ ମେମ୍ବର ଅଛନ୍ ତାଙ୍କୁ ବି ବୁଝାଅ କି ତୁଇ ମେମ୍ବର ଅଛୁ, ଠିକ୍ ଅଛେ, ମେମ୍ବର ଥା, ଲେକିନ୍ ଆମକେ ପଶ୍ଚିମ ଓଡ଼ିଶାକେ ଯେନ୍ ଆମର୍ ସୁବିଧା, ଯେତ୍କି ପଇସା ଆମେ ଇନୁ ଯାଉଛେ, ହେତ୍କି ତ ଆମର୍ ଉପରେ ଖର୍ଚ୍ଚ ନାଇଁ ହେବାର୍, ଆମକେ ମିଲବାର୍ ନାଇଁ। ତ ହେଥିର୍ ଲାଗି ଆମେ ଭୋଟ ବର୍ଜନ କରୁଛୁଁ ଆରୁ।
ଆମେ ଏଇଥର କୋଶଲ ରାଜ୍ୟ ନେଇ ହେଲେ ଭୋଟ ନେଇ ଦଉ ବୋଲି ସେ ମେମ୍ବର ମନକେ ବୁଝାଅ। ଜୟ ମା ସମଲେଇ, ଜୟ କୋଶଲ।